ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳର ନାସ୍ତାରେ ସମସ୍ତେ ପ୍ରାୟ ମ୍ୟାଗି ଖାଇବାକୁ ବହୁତ ପସନ୍ଦ କରନ୍ତି। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମ୍ୟାଗି ବନେଇକି ଦେଖେଇବି। ମ୍ୟାଗି ବନେଇବା ବହୁତ ସହଜ ଆଉ ସମସ୍ତେ ବି ବନେଇ ଶିଖିଥାନ୍ତି ଘରେ, କିନ୍ତୁ ମ୍ୟାଗି ବନେଇବାର ସମସ୍ତଙ୍କର ପ୍ରଣାଳୀ ଟିକେ ଭିନ୍ନ ଥାଏ। ତ ମୁଁ ଆଜି ବନ୍ଧାକୋବି ପିଆଜ ଦେଇକି ବନେଇବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟାଗି ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ ଛୋଟ ସାଇଜ୍ର ଖଣ୍ଡେ ବନ୍ଧାକୋବି କାଟିକି ରଖିଛି। ଏବେ କ'ଣ କରିବା ନା, କଢ଼େଇରେ ଟିକେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ କଟା କଞ୍ଚା ଲଙ୍କା ଆଉ କଟା ପିଆଜ ଦେଇଦେବା। କିଛି ସେକେଣ୍ଡ ପାଇଁ ଟିକେ ହାଲକା ଭାଜି ନେବା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ବନ୍ଧାକୋବି ଦେଇଦେବା। କାହିଁକିନା ଯେହେତୁ ଆମେ ମ୍ୟାଗି ବନାଉଛନ୍ତି, ପିଆଜ ଅଧିକ ଜାରିବାନି। ହାଲକା ଭାଜି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ନା ବନ୍ଧାକୋବି। ବନ୍ଧାକୋବି ଟିକେ ହାଲକା ଟିକେ ଭାଜି ନେବା ଆଉ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମର ମସଲାରେ ଆମର ଲୁଣ ଭାଗ ରୁହେ, ସେଥିପାଇଁ ଅଳ୍ପ ଲୁଣ ଦେଇଦେବା। ତାପରେ ଆଉ ଗୋଟେ ଜାଗାରେ କ'ଣ କରିବା ନା, ପାଣି ଟିକେ ଗରମ କରିନେବା। ସେଥିରେ କ'ଣ କରିବା ନା, ମ୍ୟାଗି ଦେଇଦେବା। ମୁଁ ଏଠି ଦୁଇଟି ମ୍ୟାଗି ନେଇଛି। ଜଷ୍ଟ ହାଲକା ଟିକେ ଆମେ ମ୍ୟାଗି ଟିକେ ସିଝେଇ ଦେବା। ବନ୍ଧାକୋବି ଟିକେ ହାଲକା ଭାଜି ହେଇସାରିଲା ପରେ ସେଥିରେ କ'ଣ କରିବା ନା, କଟା ଟମାଟୋ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଯଦି ଚାହିଁବେ ଏଥିରେ ସକ୍ସ ମଧ୍ୟ, ଟମାଟୋ ସକ୍ସ ଆଡ଼୍ କରିପାରିବେ। ଏବେ ସେଥିରେ କ'ଣ କରିବା ନା, ହାଲକା ଟିକେ ଟମାଟୋ ଟିକେ ଜାରି ହେଇ ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଦେଇଦେବା ମସଲା, ଦେଇଦେବା ମ୍ୟାଗି ମସଲା ଦେଇଦେବା। 2 ପ୍ୟାକେଟ୍ ମସଲା ସବୁ ଦେଇଦେବା, କାହିଁକିନା ଯେହେତୁ ଆମେ 2 ପ୍ୟାକେଟ୍ ବନାଉଛନ୍ତି ସେଥିପାଇଁ ମସଲା ବି 2 ପ୍ୟାକେଟ୍ ଦେଇଦେବା। ଯଦି ମ୍ୟାଗିର ମସଲା ଯଦି ଆପଣଙ୍କୁ ଅଧିକ ଲାଗୁଛି, ଆପଣ ଯଦି ଚାହିଁବେ ଗୋଟେ ପ୍ୟାକେଟ୍ ୟୁଜ୍ କରିପାରିବେ, କାହିଁକିନା ସମସ୍ତେ ଟିକେ ମସଲା ଅଧିକ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ମୁଁ ଆପଣଙ୍କୁ ଏଠି ସଜେସନ୍ ଦେବି ଯେ 2 ପ୍ୟାକେଟ୍ ମସଲା ଦିଅନ୍ତୁ। ଯେହେତୁ ଆମେ ମ୍ୟାଗିର ଟେଷ୍ଟ ଆଣିବା ପାଇଁ ମ୍ୟାଗିର ମସଲାଟା ନିହାତି ଦରକାର, ସେଥିପାଇଁ 2 ପ୍ୟାକେଟ୍ ମ୍ୟାଗି ମାନେ 2 ପ୍ୟାକେଟ୍ ମସଲାଟା ନିହାତି ଦେବା ଦରକାର। ତ ଏବେ କ'ଣ କରିବା ନା, ସିଝେଇ ରଖିଥିବା ମ୍ୟାଗିକି ବାହାର କରିନେବା। ଏବେ ମ୍ୟାଗିକି ଦେଇଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ମ୍ୟାଗି ଯେତେବେଳେ ବି ସିଝେଇବାକୁ ନେବେ, ସେତେବେଳେ କ'ଣ କରିବେ ନା, ଟିକେ ହାଲକା ଟିକେ ଜଷ୍ଟ ଅଳ୍ପ ତେଲ ଦେଇଦେବେ, ଯାହାକି ମ୍ୟାଗି ପୁରା ଆମର ଗୋଟା ଗୋଟା ପୁରା ରହିବେ, ଜମାରୁ ସିଝିବନି, ପୁରା ନରମ ହେବନି। ଦେଖିବେ ତ, ଯଦି ନହେଲେ ଆପଣ ଯଦି ଅଏଲ୍ ଯଦି ନ ଦେଇଥିବେ ବି, ଆପଣ ଟିକେ କ'ଣ କରିବେ ନା, ସେଥିରେ ସୋୟା ସକ୍ସ ଦେଇଦେବେ, ଯାହାଦ୍ୱାରା ପୁରା ଗୋଟା ଗୋଟା ରହିବ, ଜମାରୁ ବି ଲାଗିବନି। ଦେଖିପାରୁଥିବେ ଆମର ମ୍ୟାଗି ପୁରାପୁରି ରେଡ଼ି ହେଇଗଲା। ସମସ୍ତେ କହନ୍ତି ମ୍ୟାଗି 2 ମିନିଟ୍ରେ ରେଡ଼ି ହୋଇଯାଏ, କିନ୍ତୁ ଆକ୍ଚୁଆଲି 2 ମିନିଟ୍ରେ କେବେ ବି ରେଡ଼ି ହୋଇନଥାଏ। ମ୍ୟାଗି ସବୁବେଳେ ପାଇଁ ନିହାତି 4ରୁ 5 ମିନିଟ୍ ନେଇଥାଏ। ଯଦି ଆପଣ ବିନା ତେଲ ବିନା ମସଲା କିଛି ୟୁଜ୍ କରିକି, ଯଦି କୋବି କି ପିଆଜ ୟୁଜ୍ କରିବେନି, ଖାଲି ଯଦି ପାଣିରେ ବନେଇବେ, ତାହେଲେ 3 ମିନିଟ୍ ନିହାତି ତ ଲାଗିବ, କେବେ ବି 2 ମିନିଟ୍ରେ ବନିବନି। ତ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓଟି ଆଜି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।